ଫ୍ରେଣ୍ଡସ୍, ଚାଣକ୍ୟକୁ କିଏ ବା ନ ଜାଣେ? ଚାଣକ୍ୟ ଏମିତି ଏକ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ମାତ୍ର ଯଥେଷ୍ଟ ଥିଲା। ଫ୍ରେଣ୍ଡସ୍, ଚାଣକ୍ୟ ଜଣେ ମହାନ ପଣ୍ଡିତ ଥିଲେ ଏବଂ ସେ ତାଙ୍କ ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତଙ୍କୁ ଭାରତର ଛତ୍ରପତି ସମ୍ରାଟ ବନେଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଜାଣିବା ଯେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଡେଲି ଭୋଜନରେ କାହିଁକି ବିଷ ମିଶାଉଥିଲେ ଏବଂ ଏହାର ପରିଣାମ କ'ଣ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଚାଣକ୍ୟ ମୁଖ୍ୟତଃ ଏହି କାରଣରୁ ଚନ୍ଦ୍ରଗୁପ୍ତଙ୍କ ଖାଦ୍ୟରେ ବିଷ ମିଶାଉଥିଲେ। ଯଦି କେହି ଶତ୍ରୁ ଚନ୍ଦ୍ରଗୁପ୍ତଙ୍କୁ ବିଷ ଦେଇ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ସେ ଶତ୍ରୁ ଦ୍ୱାରା ଦିଆଯାଇଥିବା ବିଷ ତାଙ୍କ ଶରୀର ଉପରେ ଅଧିକ ପ୍ରଭାବ ଆଉ ପକାଇବ ନାହିଁ। ଏହି କାରଣରୁ ପ୍ରତିଦିନ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଖାଦ୍ୟରେ ବିଷ ଦେଉଥିଲେ ଏବଂ ଏହି ବିଷୟରେ ଚାଣକ୍ୟଙ୍କ ବ୍ୟତୀତ ଆଉ କେହି ଜାଣିନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଦିନକର ଘଟଣା, ଚନ୍ଦ୍ରଗୁପ୍ତଙ୍କ ଭୋଜନରେ କୌଣସି ଏକ ବ୍ୟକ୍ତି ବିଷ ମିଶାଇ ଦେଇଥିଲେ ଏବଂ ସେହି ଭୋଜନ ତାଙ୍କର ପତ୍ନୀ ଗର୍ଭାବସ୍ଥା ସମୟରେ ଖାଇ ଦେଇଥିଲେ। ଏବଂ ଯେତେବେଳେ ଏହି କଥା ଚାଣକ୍ୟ ଜାଣିଥିଲେ ଏବଂ ଚନ୍ଦ୍ରଗୁପ୍ତଙ୍କର ପୁତ୍ର ବିନ୍ଦୁସାରଙ୍କୁ ବଞ୍ଚାଇବା ପାଇଁ ସେ ଚନ୍ଦ୍ରଗୁପ୍ତଙ୍କ ପତ୍ନୀ ତଥା ବିନ୍ଦୁସାରଙ୍କର ମାତାଙ୍କ ଗର୍ଭକୁ ଚିରି ଦେଇଥିଲେ, ଯାହାଦ୍ୱାରା ରାଣୀଙ୍କର ତୁରନ୍ତ ମୃତ୍ୟୁ ହୋଇଯାଇଥିଲା ଏବଂ ବିନ୍ଦୁସାର ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଏହାପରେ ଚାଣକ୍ୟଙ୍କ ଉପରେ ଈର୍ଷା କରୁଥିବା ମନ୍ତ୍ରୀ ସୁବନ୍ଧୁ ବିନ୍ଦୁସାରଙ୍କ ମନରେ ବିଷ ଢାଳିବା ଆରମ୍ଭ କଲା ଏବଂ ଏହାର ଫାଇଦା ଉଠାଇ ସୁବନ୍ଧୁ ଚାଣକ୍ୟଙ୍କୁ ଜିଅନ୍ତା ଜାଳିଦେଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ଖାଇବାରେ ବିଷ କାହିଁକି ମିଶାଉଥିଲେ ଏବଂ ଚାଣକ୍ୟଙ୍କ ମୃତ୍ୟୁ କିପରି ହୋଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।